ଜୟ ଜଗନ୍ନାଥ, ଜୟ ଗୁରୁ। ତ ଆଜିର ବିଷୟ ପ୍ରସଙ୍ଗ ଭିତରେ ଆମେ ଯେଉଁ ପବିତ୍ର ଭାବବାଣୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଠ କରୁଛେ, ଯାହାକି କେହି କେହି କୁହନ୍ତି ପୁଣ୍ୟପୋଥି, ବଙ୍ଗଳାରେ ସେଇ ବିଷୟବସ୍ତୁଟିର ନାମ ପୁଣ୍ୟପୋଥି, ଏଇ ଓଡ଼ିଆରେ ପବିତ୍ର ଭାବବାଣୀ। ଏହାର ଆହୁରି ବି ନୂତନ ସଂସ୍କରଣ ବାହାରି ସାରିବଣି। ଏଇଟା ଯେହେତୁ ପ୍ରଥମ ସଂସ୍କରଣ ଥିଲା, ହୁଏତ ଆଉ ସଂସ୍କରଣ ପରେ ହୁଏତ ନାମ ପରିବର୍ତ୍ତନ ହେଇଥିବ, କିନ୍ତୁ ଯେହେତୁ ମୋ ପାଖରେ ଏଇ ପୁରୁଣା ବହିଟି ଅଛି, ତ ତା ଭିତରେ ଆଜିର ଗୋଟେ କଥା, ଠାକୁରଙ୍କର କଥା ଭିତରେ ଠାକୁର କହିଲେ କେଉଁ କେଉଁ ସମୟରେ କେଉଁ କେଉଁ ଭାବରେ ଆମକୁ ଇଷ୍ଟଙ୍କର ଚିନ୍ତା କରିବାକୁ ହୁଏ, ଏଇସବୁ ଭିତର ଦେଇକିରି କେଉଁଭଳି ଭାବରେ ଇଷ୍ଟ ଚିନ୍ତା କରିବାକୁ ହୁଏ, କେଉଁଭଳି ଭାବରେ ରୂପ ଧ୍ୟାନ କରିବାକୁ ହୁଏ, ଏଇ ଯୋଉ ଜିନିଷ ଠାକୁରଙ୍କ ମୁଖରେ ଠାକୁର ଯେତେବେଳେ ଭାବ ବିହ୍ୱଳିତ ହେଇଛନ୍ତି ବା ଭାବ ସମାଧି କୀର୍ତ୍ତନ କରି କରି ତାଙ୍କର ବାହ୍ୟ ଚେତନା ଶୂନ୍ୟ ହେଇଯାଇଛି, ଅନ୍ତ ଚେତନା ଭିତରେ ଯିଏ ଯାହା ବି ଭାବୁଛନ୍ତି ତାଙ୍କର ପାରିପାର୍ଶ୍ୱିକ ଗଣ ତାହା ସେ କହିଦେଉଛନ୍ତି ସବୁ ଗୋଟା ଗୋଟାକ ସମସ୍ତଙ୍କର ମନର କଥା ଜାଣି। ସେ ତ ଅନ୍ତର୍ଯାମୀ, କାହାର ବା ମନ କଥା ସେ ନ ଜାଣିପାରନ୍ତି। ତାଙ୍କର ପାରିପାର୍ଶ୍ୱିକରେ ଯିଏ ଥିଲେ ଏଭଳି କଥା, ଏଭଳି ତାଙ୍କର ଗୋଟିଏ ଗୋଟିଏ ଭାଷା ତ ସମସ୍ତେ ବୁଝିପାରନ୍ତି, କୋଉ ଭାଷାରେ ସେ କହୁଛନ୍ତି, ବଙ୍ଗଳା କି ଫାର୍ସି କି ଫ୍ରାନ୍ସ, ଜାପାନ, କୋଉ ପ୍ରକାର କେତେ ପ୍ରକାର ଭାଷା ଅଛି, କୋଉ ଭାଷାରେ କହୁଛନ୍ତି ଜାଣି ହୁଏନି। ଯେତିକି ବୁଝନ୍ତି ସେମାନେ ପାରିପାର୍ଶ୍ୱିକ ଯେଉଁମାନେ ଥିଲେ, ତ ସେମାନେ ସେଇ କଥାଟିକୁ ଲିପିବଦ୍ଧ କରିଛନ୍ତି। ପଛରେ ପରେ ସେଇ କଥାଟିକୁ ମିଶେଇ ମାସେଇକିରି ଦେଖିଛନ୍ତି, ଆରେ ଏଇ କଥାର ଅର୍ଥ ଏଇଆ। ଯୋଉଠି ନ ହେଇଛି ତାକୁ ସେଇଭଳି ଭାବରେ ଛାଡି ଦେଇଛନ୍ତି, ଯାହାଟାକି ବିଭିନ୍ନ ପ୍ରକାର ଭାଷା ଭିତର ଦେଇକିରି ଏଇଟା ଲେଖା ହେଇଛି। ତେଣୁ ବୁଝିବା ଟିକେ ଏତେ ସହଜ ନୁହେଁ, କିନ୍ତୁ ଏତେ କଷ୍ଟ ନୁହେଁ। ଆଉ ଗୋଟେ ଜିନିଷ ହଉଛି, କ୍ଷମା କରିବେ, ଯୋଉମାନେ କୁହନ୍ତି କି ଇଏ କର ତାଙ୍କ ବିଷୟରେ ଚିନ୍ତା କରିବା, ତାଙ୍କ ଭିତରେ ତାଙ୍କ ବିଷୟରେ ଭଲ ଭାବରେ ଆଉ ଟିକେ ଭଲ ଭାବରେ ତାଙ୍କୁ ଇଏ କର କହିବାଟା ବି ଖରାପ ହଉଛି। ସେ ହଉଛନ୍ତି ପ୍ରେମର ଠାକୁର, ସିଏ ହଉଛି ଜ୍ଞାନର ଠାକୁର। ଜ୍ଞାନ ଯେତେବେଳେ ଆସିଥିଲା ଆମର ଉଦ୍ଧବଜୀ ମହାରାଜଙ୍କୁ, ଯେତେବେଳେ ଜ୍ଞାନ ଆସିଥିଲା ସେତେବେଳେ ସେ ଜ୍ଞାନୀ ହେଇଯାଇଥିଲେ। ଭଗବାନ କୃଷ୍ଣ ଇଏ ହଉଛନ୍ତି ସ୍ୱୟଂ ବ୍ରହ୍ମ, ଆଙ୍କୁ ନମସ୍କାର କର, ଆଙ୍କୁ ଇଏ କର, ତାଙ୍କୁ ନିଜର ଅଇଁଠା ଦିଅ ନାହିଁ, ଜ୍ଞାନୀ ହେଇଯାଇଥିଲେ। କିନ୍ତୁ ଭଗବାନ ତାଙ୍କୁ କୃପା କରି ପଠେଇଥିଲେ କୋଉଠିକି ନା ଟିକେ ଯାଅ ବୃନ୍ଦାବନକୁ ଯାଅ, ସେଠି ଗୋକୁଳରେ ଯୋଉମାନେ ସବୁ ରହୁଛନ୍ତି, ମୋର ପିତା ମାତା ବନ୍ଧୁ ସଖା ଗୋପୀ ଗୋପାଳ ଯେତେକ ଅଛନ୍ତି ସମସ୍ତଙ୍କୁ ମୋର କଥା ଜଣେଇବ ନା, ସେମାନେ ମତେ ଚିହ୍ନିବେ କେମିତି ନା ମୁଁ ଗୋଟେ ଚିଠି ଲେଖି ଦଉଛି, ସେ ଚିଠିଟା ନେଇ ଦେଖେଇବ, ସମସ୍ତେ ହିଁ ତୁମକୁ ଜାଣିବେ, ଆଦର ସତ୍କାର କରିବେ। ଏଇଭଳି ଭାବରେ ଯେଉଁ ଘଟଣା ଘଟିଛି, ସେଠି ଯାଇଛନ୍ତି ଗୋପୀମାନେ, ତାଙ୍କୁ ପ୍ରେମର ଶିକ୍ଷା ଦେଇଛନ୍ତି। ଆମେ ଠାକୁରଙ୍କ ବିଷୟରେ କଣ ଜାଣିବା, ଆମର ବୁଦ୍ଧି କେତେ? ମୋର ଛୋଟ ବୁଦ୍ଧି ଭିତରେ ମୁଁ ଛୋଟ ଛୋଟ କଥା କହୁଛି। ଯେଉଁମାନଙ୍କର ବହୁତ ଅଧିକା ନଲେଜ ଅଛି ସେମାନେ ବହୁତ ଭଲ ଭଲ କଥା କହିପାରିବେ। ମୋ ପାଖରେ କୌଣସି ଜ୍ଞାନର କିଛି ଜିନିଷ ନାହିଁ। ଏଇଟା ପ୍ରେମର ଠାକୁର ପ୍ରେମର ଟାଣି ଆସିଥିଲେ ବୃନ୍ଦାବନ, ଆଉ ସେ ଯେ ପ୍ରେମ କାଙ୍ଗାଳ ନ ଆସିକି ରହିପାରେ। ଗୋବିନ୍ଦ ଡାକ ଦେଖି, ଗୋବିନ୍ଦ ଡାକ ଦେଖି। ଭଗବାନଙ୍କୁ ଯେତେବେଳେ ଭକ୍ତିର ସହ କିଏ ଡାକନ୍ତି କେମିତି, ଭଗବାନ ସ୍ୱୟଂ କହିଛନ୍ତି ନାରଦକୁ, ନାହଂ ତିଷ୍ଠାମି ବୈକୁଣ୍ଠେ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ନାରଦ, ମୋର ଭକ୍ତମାନେ ଯୋଉଠି ଗାନ କରନ୍ତି ମୁଁ ସେଇଠାରେ ହିଁ ଥାଏ।
ତେଣୁ ଏଇଠି ଆଜି ଠାକୁରଙ୍କର କଥା ବିଷୟ ଭିତରେ ଦେଇକିରି ଦେଖିବା। ସର୍ବପ୍ରଥମେ ଠାକୁରଙ୍କର ଖାଲି ଚରଣରେ ପ୍ରଣାମ କରିଦେଲେ ଯେ ଦୁଃଖ ଯିବ ସେଇଟା ନୁହେଁ। ଚରଣରେ ପ୍ରଣାମ କେତେବେଳେ ହୁଏ ନା, ଯଦି ଆମେ ଠାକୁରଙ୍କର ବାକ୍ୟ ଠିକ ଠିକ ମାନି ଚଳୁ, ତାହେଲେ ତାଙ୍କୁ ପ୍ରଣାମ କଲା ପରି ଲାଗେ। ଆମେ ଖାଲି ଯିବା, ପ୍ରଣାମ ଟିକେ କରିଦବା, ହାତ ଗୋଡ ଲଗେଇଦବା, କିନ୍ତୁ ତାଙ୍କ କଥା କିଛି ମାନିବାନି, ଆଶୀର୍ବାଦ ଆସିବ? ଆଡେ ବାପାକୁ ମାକୁ ମୁଣ୍ଡିଆ ମାରୁଥିବା, କିନ୍ତୁ ତାଙ୍କ ପ୍ରତି ଭଲ ପାଇବା ଭକ୍ତି ନଥିବ, ତାହେଲେ ବାପା ମାଙ୍କର ଆଶୀର୍ବାଦ ଆସିବ? ଯେତେବେଳେ ବର୍ଷା ହୁଏ ସେତେବେଳେ ଗାଁ ଗହଳିରେ ଦେଖିବେ ମାଟିରୁ ଗୋଟେ ବାସ୍ନା ଆସେ। ଆଉ ଯେତେବେଳେ ବର୍ଷା ହୁଏ ସହରାଞ୍ଚଳରେ ଦେଖିବେ ଯୋଉ ପଚାଶଟା ଜିନିଷ ସବୁ ଡ୍ରେନ ମାନଙ୍କରେ ଥାଏ, ସେଠି ଗନ୍ଧ ହୁଏ। ମାଟିରୁ ଗୋଟେ ବାସ୍ନା ଆସେ, ଏଠି କିନ୍ତୁ ଗନ୍ଧ ହୁଏ। ଆଉ ଗୋଟେ ଜିନିଷ ଦେଖିବେ, ଆମର ଆମେ ଗୋମାତାକୁ ଘରେ ପାଳୁଛେ ଗ୍ରାମରେ, ସହରରେ କଣ ହଉଛି? ଆମ ଗାଁରେ ଗୋ ସମ୍ପଦକୁ ଆମେ ପାଳୁଛେ, ଘରେ ଗାଈ ପାଳନ କରୁଛେ, କୁକୁର ମାନେ ପଦାରେ ବୁଲୁଛନ୍ତି। କାହିଁକି ନା ସେ ଅପରିଷ୍କାର ଜନ୍ତୁ, ଅପାଠୁଆ ଆମେ। କିନ୍ତୁ ପାଠୁଆ ମାନେ କଣ କରନ୍ତି ନା, ଯେମିତି କାଉ ଟିକେ ଅତି ଚାଲାକରୁ ବିଷ୍ଠା ଖାଏ, ସେଇଭଳି ଭାବରେ ଏଠି ଯେ ଅଧିକ ପାଠ ପଢନ୍ତି କଣ କରନ୍ତି ନା, ଗାଈକୁ ଦୂର ଦୂର ମାର ମାର କରି ଭଗେଇ ଦିଅନ୍ତି, କିନ୍ତୁ ଘରେ କୁକୁର ପାଳନ କରନ୍ତି, କୁକୁର ସେବା କରନ୍ତି। ଆମର ଗୁହାଳରେ ଗୋବର ପଡିଥିଲେ ବାସ୍ନା ହୁଏ, କିନ୍ତୁ ଏଠି ସହରାଞ୍ଚଳରେ ପାଠୁଆ ଶିକ୍ଷିତ ସେମାନେ, ତାଙ୍କର ଜ୍ଞାନ ଅଧିକା ଥାଏ, ତ ସେମାନେ କୁକୁର ମଳକୁ ବି ମାନେ ପୋଛା ପୋଛି କରନ୍ତି। ଏଇଭଳି ବହୁତ କଥା ଅଛି। ଆମ ଗ୍ରାମାଞ୍ଚଳରେ ଦେଖିବାକୁ ଗଲେ ଯେଉଁମାନଙ୍କର ମାତା ପିତା ନଥାନ୍ତି, ଗରିବ ଘରେ ଥାନ୍ତି, ତାଙ୍କ ପିଲା ଥାନ୍ତି ଅନାଥ ଆଶ୍ରମ। କିନ୍ତୁ ସହରାଞ୍ଚଳରେ ଦେଖିବେ ତାଙ୍କର ବହୁତ ପଇସା ବାଲା, ତାଙ୍କ ପିତାମାତା ଯାଇକରି ରହୁଛନ୍ତି କୋଉଠି ନା ବୃଦ୍ଧାଶ୍ରମରେ। ଇଏ ହଉଛି ଗୋଟେ ଫରକ, ଜ୍ଞାନୀ ଆଉ ଅଜ୍ଞାନୀ, ଅପାଠୁଆ ଗରିବ ଘର ଲୋକ। ଗରିବ ଘର ଲୋକ ଦେଖିବେ କେତେଟା ଯାଇକରି ତାଙ୍କ ବାପା ମା ଅନାଥ ଆଶ୍ରମରେ ନଥିବେ। ଆଉ ହୀନ ବଡ ଏସବୁ ଜାତିଭେଦ ଯୋଉଠି ଅଛି, ମାନେ ଲୋକଙ୍କର ହୀନମନ୍ୟତା ଦୃଷ୍ଟି, ସେ ଦୃଷ୍ଟିକୋଣକୁ ବଦଳାଇବାକୁ ହୁଏ। ଠାକୁର ଏଠି କହିଲେ ପାରିପାର୍ଶ୍ୱିକଙ୍କର ମଙ୍ଗଳ କାମନା। ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମ ଲୋଭ ଦିବସୀ, ମୁଁ ଇଷ୍ଟ ପ୍ରାଣ ସେବା ଗୋଟେ ଅସ୍ଥି ବୁଦ୍ଧି ଉଦିତ ଶକ୍ତି ସମୃଦ୍ଧ ତୁମରି ସନ୍ତାନ ପ୍ରେମ ପୃଷ୍ଠ ଚିରଚେତନ, ମତେ ଗ୍ରହଣ କର ମୋର ପ୍ରଣାମ। ଯେତେବେଳେ ଏତିକି ହେଇପାରିବ, ତାହେଲେ ଠାକୁର ଆମର ଯୋଉ ଇଷ୍ଟଭୃତି, ଯୋଉ ପ୍ରଣାମୀ ଆମେ ଦଉଛେ, ଇଷ୍ଟଭୃତି ଦଉଛେ, ତାହେଲେ ସେ ଇଷ୍ଟଭୃତିଟା ଗ୍ରହଣୀୟ ହେଇପାରିବ। ଆମେ କହୁଛେ ଆମେ ହଜାରେ ଇଷ୍ଟଭୃତି କରୁଛୁ, କାହିଁ ଆମର ତ କିଛି ଲାଭ ହେଲାନି। ଇଷ୍ଟଭୃତି ଦବାର ବି ଗୋଟେ ଥାଏ, ଖାଲି ମନ୍ତ୍ର ପଢିଦେଲେ ହବନି, ତା ଭିତରେ ଯୋଉ ସଂକଳ୍ପ ଥାଏ ସେ ସଂକଳ୍ପଟାକୁ ହିଁ ପୂରଣ କରିବା ପାଇଁ। ଠାକୁରଙ୍କ ଆଗରେ ମିଛ ସଂକଳ୍ପ ଧରିକି ଲାଭ ହବା। ତେଣୁ ଏଠି ଠାକୁର କହିଲେ କଣ ଚାହୁଁ? ଧର୍ମ, ଅର୍ଥ, କାମ, ମୋକ୍ଷ। ଯଦି ଏସବୁ ଚାହୁଁ କିଛି ପାଇବୁ ନାହିଁ। ଯଦି କିଛି ନ ଚାହୁଁ, କେବଳ ମତେ ଚାହୁଁ, ତେବେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ତୋ ପଛରେ ହିଁ ଘୁରି ବୁଲିବେ। ଶେଷରେ ଫେରାଇ ଦେବୁ, ଜଗତର ଲୋକଙ୍କୁ ଦେବୁ, ଯାହାକୁ ନ ଦେବା କଥା ତାକୁ ମଧ୍ୟ ଦେବୁ। ଏଇ ଯୋଉ ଭଲ ପାଇବାଟା, ପ୍ରଭୁଙ୍କର କଥା ସମସ୍ତଙ୍କର ଭିତରେ ଯେଉଁଭଳି ଭାବରେ ପ୍ରବେଶ କରିବ, ସେଇ ଯୋଉ ରାଧାଙ୍କର ନାମ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହବ, ସେଥିପାଇଁ ସମସ୍ତ ଗୁରୁ ଭାଇ, ଗୁରୁମା, ଯେକୌଣସି ପ୍ରତ୍ୟେକଟି ସମ୍ପ୍ରଦାୟର ଲୋକମାନେ ଏଥିପାଇଁ ଚେଷ୍ଟିତ ହବା ଦରକାର। ଆଜି ଗ୍ରାମରେ ନଗରରେ ପ୍ରତି ଘରେ ଘରେ ଆନନ୍ଦ ଅମୃତ ଢାଳ ତାର ନାମର କାହିଁକି ନାମର ଅନଳ ଦିଆହବ? କାହିଁକି ନାମଟା ପ୍ରତି ଘରେ ଘରେ ଦିଆହବ ନା? ହୋମାନଳ ଖଣ୍ଡ ଶିଖା ଦଗ୍ଧ କରୁ କଳୁଷ ବ୍ୟଥା, ଭରି ଯାଉ ଶାନ୍ତି ସ୍ୱସ୍ତି, ମର୍ତ୍ତ୍ୟ ହେଉ ଅମରାବତୀ। ତେଣୁ ମର୍ତ୍ତ୍ୟ ସ୍ୱର୍ଗପୁର କେଉଁଭଳି ଭାବରେ ହବ ନା, ଯେତେବେଳେ ପ୍ରତ୍ୟେକଙ୍କ ହୃଦୟରେ ସେଇ ଭଗବତ ନାମ, ଭଗବତ ଚିନ୍ତନ ଏସବୁ ଯେତେବେଳେ ରହିଥିବ, ସେତେବେଳେ ହିଁ ଭଗବାନ ହିଁ ଏଇ ଧରାଧାମକୁ, ମର୍ତ୍ତ୍ୟମଣ୍ଡଳକୁ ହିଁ ଓହ୍ଲେଇ ଆସିବେ। ଗୋଟେ ପ୍ରେମର ପରାକାଷ୍ଠା ଥିବ। ଆଉ ଆମେ ଯୁକ୍ତି ତର୍କ ଜ୍ଞାନ ଭିତରେ ଦେଇ ଠାକୁରଙ୍କୁ ଯେତେ ଜାଣିବାକୁ ଚାହିଁବା, କିଛି ଜାଣିପାରିବାନି। ଆମେ କେତେ ଜାଣିବାକୁ ଚାହିଁବା, କଣ ବା ଜାଣିବା? ଯେପର୍ଯ୍ୟନ୍ତ ସେ ଆମକୁ ଜଣେଇ ନାହାନ୍ତି, ସେପର୍ଯ୍ୟନ୍ତ ଆମେ କିଛି ବି ଜାଣିପାରିବା ନାହିଁ। ତଥାପି ଠାକୁରଙ୍କର ବହି ପଢିବା, କିଛି ସମସ୍ତ ଦେବାଦେବୀଙ୍କର ଗୀତା, ଭାଗବତ, ପୁରାଣ ଶାସ୍ତ୍ର, ଯେକୌଣସି ଭକ୍ତ ଚରିତ୍ର, ଏସବୁ ଜିନିଷ ବହୁଳ ଭାବରେ ପାଠ କଲେ କଣ ହୁଏ ନା, ମନ ଭିତରେ ଗୋଟେ ଭକ୍ତି ଭାବ ହିଁ ଜାଗ୍ରତ ହୁଏ। ସମସ୍ତଙ୍କ ଭିତରେ ଭକ୍ତି ଭାବ ଜାଗ୍ରତ ହେଇଛି, କିନ୍ତୁ ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଭିତରେ ଦେଇ କିଛି ଶୋଇ ପଡିଛନ୍ତି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସିଲେ, ଏ ନିଛି ଔଷଧି ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ଲେଉ ତୁମି ମାଗି। ତେଣୁ ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସିଥିଲେ, ଜଗେଇ ଦେଇଥିଲେ। ତେଣୁ ଜଗେଇ ଉଠିବା କେମିତି ଉଠିବ ନା, ମୁଁ ତୋ ଜାଗ୍ରତ ହୋଇକିରି ଠାକୁରତ୍ୱରେ ପରିଣତ ହବ, ଆଉ ମୁଁ ରହିବ ନାହିଁ, ସେ ଜାଗି ଉଠିବ, ଠାକୁରତ୍ୱ ହେଇଯିବ। ତାହେଲେ ଠାକୁର ଏଠି କହିନାହାନ୍ତି, ଯେତେବେଳେ ମୁଁ ତ ଚାଲିଯିବ, ନିଜ ଭିତରେ ଠାକୁରତ୍ୱ ଜାଗ୍ରତ ହେଇଯିବ, ସବୁ କିଛି ହିଁ ମିଳିପାରିବ। ତେଣୁ ଠାକୁର ଏଠି କହିଲେ, ଠାକୁରତ୍ୱ ଜାଗ୍ରତ ପାଇଁ କେବଳ ହଉଛି ମୁଖ୍ୟ ହଉଛି ନାମ ଆଉ ଧ୍ୟାନ। ଏଇଠି ଭାବରେ ନିଜକୁ ସର୍ବଦା ଶକ୍ତିଶାଳୀ ଚିନ୍ତା କର, ନିଜକୁ ଅଳସୁଆ ଚିନ୍ତା କର ନାହିଁ। ନିଜର ମନକୁ ସର୍ବଦା ଶକ୍ତିଶାଳୀ ରଖିବାକୁ ଚେଷ୍ଟା କର। ଫିଟରଙ୍କର ଏକ ଆତ୍ମା, ପିଟରଙ୍କର ଏକ ଆତ୍ମା, ମୁଁ ବିଶ୍ୱ ବ୍ରହ୍ମାଣ୍ଡର ଆତ୍ମା। ମୁଁ ଭାବେ ନିଜର ନିଜତ୍ୱ କିଛି ନୁହେଁ, ମୁଁ ଯଦିଓ ତାଙ୍କର ବ୍ରହ୍ମ ହିଁ ଆତ୍ମା ଚିନ୍ତା କର, ତାହା ହିଁ ବ୍ରହ୍ମ, ତାହା ହିଁ ଆତ୍ମା। ଶରୀର ମୋର, ମୁଁ ଶରୀର ନୁହେଁ। ମୋ ଘର, ମୋ ଦ୍ୱାର, ମୋ ଟଙ୍କା, ମୋ ପଇସା, ଏସବୁ ମୋର, କିନ୍ତୁ ମୁଁ ନୁହେଁ। ଏ ଶରୀରଟା ମୋର, କିନ୍ତୁ ମୁଁ ନୁହେଁ। ତାହେଲେ ମୁଁ କିଏ? ସେଟା ଗୋଟେ କୋଶ୍ଚିନ୍, ମୁଁ କିଏ? ପ୍ରଜାପିତା ବ୍ରହ୍ମକୁମାରୀଙ୍କ କଥା ଜାଣିଥିବେ, ତାଙ୍କର ଗୋଟେ ଲେଖା ଅଛି ହୁ ଆମ I. ମୁଁ କିଏ? ମୁଁ ସେଇ ଆତ୍ମା। ଠାକୁର ତ ଏଠି ବି ସେୟା କହିଲେ, ମୁଁ ହଉଛି ସେଇ ଆତ୍ମା, ମୁଁ ଚାହେଁ ଶୁଦ୍ଧ ଆତ୍ମା। ଆତ୍ମା କେତେବେଳେ ଶୁଦ୍ଧ ହବ ନା, ଯେତେବେଳେ ସେ ଶୋଇ ପଡିଛି, ଅଶୁଦ୍ଧି ହେଇଯାଇଛି, ଶୁଦ୍ଧ ହବ ପ୍ରଭୁଙ୍କର ନାମ ନେଲେ। ଠାକୁରଙ୍କର ଅନେକ ନାମ ଅଛି। କେଉଁ ନାମ ଧରି ପ୍ରଭୁ ଡାକିବି ତୁମକୁ, ତୁମେ ଯେ ସର୍ବ ନାମ, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ। ଆମେ ଆଜି ଗୋଟେ ଭିଡିଓ କରୁଛେ, ଆମ ଆଖି ଆଗରେ ଗୋଟେ ଟର୍ଚ୍ଚ ମାରୁଛେ କି ଲାଇଟ୍ ଗୋଟେ ପକଉଛେ, ଆଲୁଅ ଟିକେ ହେଲେ ଭିଡିଓ କରୁଛେ, ଆମ ଆଖିକି ଦୃଶ୍ୟମାନ ହଉନି। ଆଉ ସେ ତ ସମସ୍ତ ଜଗତକୁ ହିଁ ଆଲୋକ ପ୍ରଦାନ କରୁଛନ୍ତି, ଆଉ ଆମେ ତାଙ୍କୁ ଏ ସ୍ଥୂଳ ଦୃଷ୍ଟିରେ କେଉଁଭଳି ଭାବରେ ଦେଖିପାରିବା, ସୂକ୍ଷ୍ମ ଦୃଷ୍ଟିରେ। ତେଣୁ ଧ୍ୟାନ ଭିତରେ ଦେଇକିରି ହିଁ ଠାକୁରଙ୍କର ଦର୍ଶନ କରାଯାଏ। ତେଣୁ ଏଠି ମୁଖ୍ୟ ଭାବରେ ଠାକୁର ଆସିକି କହିଲେ, ଆମ୍ଭେମାନେ କିଛି ନୋହୁଁ, ମାତ୍ର ପରମାତ୍ମାଙ୍କ ବାସସ୍ଥଳୀ। ମୁଁ ସତ୍ୟ, ଆମ୍ଭେ ମୁଁ ଯାଏ। ଇଷ୍ଟ ଚିନ୍ତା ସବୁ ସମୟରେ କରିବାକୁ ହୁଏ। ମନରେ କିଛି ନାହିଁ, ପ୍ରାଣରେ କିଛି ନାହିଁ, କେବଳ ଥରେ ହରି ହରି, ସେଥିରେ କଣ କିଛି ହୁଏ? ହେଲେ ମଧ୍ୟ ବହୁତ ସମୟ ଲାଗେ। ଥରେ ଅଧେ କହିଦେଲେ ମାନେ ଉସାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରାଇ ଯାଉ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ। ଇଷ୍ଟଙ୍କର ନିର୍ଦ୍ଦେଶ, ଇଷ୍ଟଙ୍କର ନିର୍ଦ୍ଦେଶ ସବୁ ସମୟରେ ଆମକୁ ଆସେ, କିନ୍ତୁ ଆମେ ଟିକେ ଆଳ ଦେଖେଇ ଦଉ। ମୋ ପାଖରେ ସମୟ ନାହିଁ, ମୁଁ ବର୍ତ୍ତମାନ ଯାଇପାରିବି ନାହିଁ, ମୋର ଟିକେ କାମ ଅଛି। ଆରେ ଯେତେ କାମ ଥାଉ ନା କାହିଁକି, ଇଷ୍ଟଙ୍କର କାମ ହିଁ ଆଗେ, ଯେକୌଣସି ସମ୍ପ୍ରଦାୟରେ ହେଇଥାନ୍ତୁ ନା କାହିଁକି। ଆମେ ଗୌଡୀୟ ବୈଷ୍ଣବ, ନାଇଁ ନାଇଁ, ସେଠି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ହଉଛି, ମୁଁ ଯିବିନି। ଆମେ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସମ୍ପ୍ରଦାୟ ଲୋକ, ଏଇ ସେଠି ନିଗମାନନ୍ଦଙ୍କର ହଉଛି, ମୁଁ ଯିବି। ସେଠି ଅଭିରାମ ପରମହଂସଙ୍କର ହଉଛି ଭଜନ କୀର୍ତ୍ତନ, ମୁଁ ଯିବିନି। ଏ ସେଠି ସୋମବାର ଯାଉଛନ୍ତି ଶିବଙ୍କ ପାଖରେ ପାଣି ଚଢିବାକୁ, ମୁଁ ସେଠିକି ଯିବିନି, ମୁଁ ପରା ଏ ସମ୍ପ୍ରଦାୟର ଭକ୍ତ। ସେଇଠି ତ ମଣିଷ ଠକିଯାଏ ନା। ସର୍ବଦେବତାର ସମାହାରେ ପୁରୁଷୋତ୍ତମଙ୍କର ସୃଷ୍ଟି। ଯେତେବେଳେ ସମସ୍ତ ଦେବତାଙ୍କର ସମାହାର, ସମସ୍ତ ଦେବତା ଯେତେବେଳେ ମିଶିଯାଆନ୍ତି, ସରବତଟା କେମିତି ତିଆରି ହୁଏ ଆଜ୍ଞା? ପାଣି ଖାଲି ପିଇଦେଲେ ଭଲ ଲାଗିବନି, ଲୁଣ ଟିକେ ପାଟିରେ ପକେଇଦେଲେ ଭଲ ଲାଗିବ କି? ଚିନି ଟିକେ ଭଲ ଲାଗିବ କି? ଖାଲି ଚିନି ଭଲ ଲାଗିବ? ଲେମ୍ବୁ ଟିକେ, ଖାଲି ଲେମ୍ବୁଟା ପାଟିରେ ପକେଇ ଭଲ ଲାଗିବ? କିନ୍ତୁ ଯେତେବେଳେ ଚାରି ଜଣକୁ ମିଶ୍ରଣ କରିଦେବେ, ପାଣି, ଲେମ୍ବୁ, ଚିନି, ଲୁଣ, ଚାରିଟାକୁ ମିଶେଇଦେବେ ଠିକ ଭାଗ ମାପ ଦେଇକିରି, ତାହେଲେ କେତେ ଆରାମ ଲାଗିବ। ଗୋଟେ ଗ୍ଲାସ ପିଇ ସାରିଲା ପରେ ଆହୁରି ଗୋଟେ ଗ୍ଲାସ ପିଇବା। ଭାଗବତ ହଉଛନ୍ତି ସେଇଭଳି ରସ। ମୁହୁରହୋ ରସିକା ଭୁବି ଭାବୁକା। ଯେଉଁମାନେ କୃଷ୍ଣ ପ୍ରେମୀ, କୃଷ୍ଣ ଭକ୍ତ, କୃଷ୍ଣଙ୍କୁ ଚାହାନ୍ତି, ଭଗବାନଙ୍କର କଥା ଶୁଣିବାକୁ ପସନ୍ଦ କରନ୍ତି, ସେଇମାନେ ହିଁ ଭାଗବତ ପଢନ୍ତି। ଠାକୁର ଏଠି କହିଥିଲେ ମୁଁ ହଉଛି ସେଇ କୃଷ୍ଣ। କାହିଁକିନା ତାଙ୍କ ଭିତରେ ସେ ଠାକୁରତ୍ୱ ଜାଗ୍ରତ ହେଇଥିଲା। କେତେ ଜଣ କୁହନ୍ତି ରକ୍ତ ମାଂସ ହାଡ଼ ଧରି ସେ ଜଣେ ନର ଶରୀର। ଆଜି ମାନବ ହିତରେ ମାନବ ହୋଇଲ, ଯୁଗ ଗୁରୁ ସତ ନାମ ବିତରିଲ। ଠାକୁର ଆସିଲେ ଯୁଗ ଗୁରୁ ଭାବରେ ସତନାମ ବିତରଣ କରି। କାହିଁକି ନା ମାନବ ହିତରେ ମାନବ ହୋଇଲ। ଠାକୁର ଏଠି କହିନାହାନ୍ତି ମାନସ ଆପଣ ଟାକା ପର ଯତ୍ ପାରିସ ମାନସ। କାହିଁକିନା ଶ୍ରେଷ୍ଠ 84 ଲକ୍ଷ ଜନ୍ମ ଆମେ ଘୁରି ଘୁରି ବୁଲିବା ଭିତରେ ଏ ମାନବ ଜନ୍ମ ହଉଛି ଶ୍ରେଷ୍ଠ ଜନ୍ମ। ତେଣୁ ଏଇଠି ଏଇ ଜନ୍ମରେ ଯଦି ଆମେ ସତନାମକୁ ମନନ କରିବା ନାହିଁ, ଇଷ୍ଟଙ୍କର ପଥରେ ନ ଯିବା, ତାହେଲେ କିଏ ଜାଣେ ଆଉ ଆମେ ମଣିଷ ଜନ୍ମ ପାଇବା କି ଭଗବତ କଥା ଟିକେ ଶ୍ରବଣ କରିବା। ସେଥିପାଇଁ ଆମେ ଆଉ ଗୋଟେ ଜନ୍ମ ନେଇପାରିବା ବୋଲି ମାନେ ଅଛି? ମାନେ ନାହିଁ। କେଉଁ ମୁହୂର୍ତ୍ତରେ ଆମର କେତେବେଳେ ଅକାଳ ମୃତ୍ୟୁ ହେଇଯିବ କି ମୃତ୍ୟୁ ଅକାଳ କୁହନ୍ତୁ ବା ମୃତ୍ୟୁ କୁହନ୍ତୁ, କୋଉ ମୁହୂର୍ତ୍ତରେ କାହାକୁ ଆସିବ କିଛି ଠିକଣା ନଥାଏ। ଡଙ୍ଗାଟିଏ ଭାସି ଯାଉଛି ନଈ ବଢିରେ, ଯଦି ସେ ବନ୍ଧା ହେଇଥାନ୍ତା ବରଗଛ ଚେରରେ, ତାହେଲେ କଣ କେବେ ଭାସି ଯାଇଥାନ୍ତା କି? ତେଣୁ ଏଠି ଇଷ୍ଟଙ୍କ ସହିତ ବାନ୍ଧି ହେବାକୁ ହେଲେ ଦୀକ୍ଷା। ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷାୟା ଦକ୍ଷିଣା ଦକ୍ଷିଣା ଶ୍ରଦ୍ଧାମାପ୍ୟତେ, ଶ୍ରଦ୍ଧୟା ସତ୍ୟମା। ତେଣୁ ଆମେ ବ୍ରତ ଗୋଟେ ବାନ୍ଧି ହେଲା ଭଳିଆ ଜିନିଷ ହଉଛି କଣ ନା ଦୀକ୍ଷା। ଦୀକ୍ଷା ତ ସ୍ୱପ୍ନ ମନ ନାହିଁ ଯେ ଆମେ ଭଗବାନଙ୍କ ବାନ୍ଧି ହେଇଯାଉ। ବାନ୍ଧିଲା ବେଳେ ପୁଣି ନୀତି ନିୟମ ଅଛି, ଖାଲି ବାନ୍ଧି ହେଲେ ଚଳିବ? ଆପଣ ସ୍କୁଲରେ ପଢୁଥିବେ କି ପଢଉଥିବେ, ଗୋଟେ ନିୟମ ଅଛି, ଗୋଟେ ଟିଚର ସବୁ ସମସ୍ୟାର ସମାଧାନ ନେଇକରି ଆମେ ଯେତେବେଳେ ଛାତ୍ରମାନେ ଯାଉଛୁ, ସେ ସବୁ ସମସ୍ୟାର ସମାଧାନ ଆମର କରେଇ ଦେଇ ପାରୁଛନ୍ତି। ଏଇଭଳି ଗୋଟେ ଭାବର ଜିନିଷ, ଭାବର କଥା। ଆଉ ତର୍ଜମା କରିକିରି ଠାକୁରଙ୍କ ବିଷୟରେ କେହି କେବେ ଜାଣିନାହାନ୍ତି କି ଜାଣିପାରିବେନି। କାହିଁକି ମୋର ଗୋଟେ ଛୋଟ ମୁଣ୍ଡ ଭିତରେ ଯେତିକି ମୁଁ ଶିଖିଛି, ହୁଏତ ଆହୁରି ଭଲ କଥା ଥିବ। ସେଥିପାଇଁ ତ ସତ୍ସଙ୍ଗ ଆମେ ଯାଇକରି ଶୁଣୁଛୁ। ସବୁ ସମ୍ପ୍ରଦାୟ ଭିତରେ ଦେଇକରି ମୁଁ ଯାଏ, ସବୁ ସମ୍ପ୍ରଦାୟର ଆଲୋଚନା ସତ୍ସଙ୍ଗ ଭିତରେ ଦେଇକରି ମୁଁ ଯାଇ ବସିବି ଶୁଣେ। ସେଥିପାଇଁ ମତେ କେତେ ଜଣ ବି ବାରଣ କରନ୍ତି। କେତେ ଲୋକ, ହଜାର ଲୋକ ହଜାର କଥା କହିବେ, କିନ୍ତୁ ଏ ମାନବ ଜନ୍ମ ଆଉ ମିଳିବନି। ତେଣୁ କୋଉ ଠାକୁରଙ୍କର ବିଭିନ୍ନ ସ୍ୱରୂପ ଭିତରେ କୌଣସି ସ୍ୱରୂପ ଭିତରେ ପାତର ଅନ୍ତର କରିବା ହିଁ ସବୁଠାରୁ ବଡ ମୂର୍ଖାମି। କାହିଁକି ଇଷ୍ଟ ଏକ, ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଟ। ଅନ୍ୟର ଇଷ୍ଟ ଆମେ ଜ୍ଞାନ ନାହିଁ, ଅନ୍ୟର ଇଷ୍ଟ ରିସର୍ଚ୍ଚ କର। କେତେ ଜଣ କହୁଥିଲେ ରିସର୍ଚ୍ଚ। ଆଜ୍ଞା, ରିସର୍ଚ୍ଚ କୋଉଠି କରାଯାଏ? ଗୋଟେ କିଛି ଅଛି, ସପୋଜ ଏଇଟା ଗୋଟେ ବ୍ୟାଟେରୀ, ଏଇଟା ଗୋଟେ ବ୍ୟାଟେରୀ। ଆମେ ଆ ଭିତରେ ରିସର୍ଚ୍ଚ କରିବା କଣ ନା ତାକୁ ଖୋଲିବା, ତା ଭିତରେ କଣ ଅଛି କଣ ନାହିଁ, ଏସବୁ ଜାଣିବା। କିନ୍ତୁ କୌଣସି ରିସର୍ଚ୍ଚ କରିବାର ବସ୍ତୁ ବା ପଦାର୍ଥ ନୁହନ୍ତି। ଯିଏ ଯେତେ ଭଲ ପାଇପାରେ, ତାଙ୍କର କୃପା ବାରିଧାରାରେ ସେ ସେତେ ଭିଜିପାରେ। ତେଣୁ ରିସର୍ଚ୍ଚ ଏସବୁ ଜିନିଷ ଉଠେଇ ଦିଅନ୍ତୁ। ଠାକୁରଙ୍କ ଭଲ ପାଇବା ଭିତରୁ ଠାକୁର କଣ କହିଛନ୍ତି? ମାଛ ମାଂସ ଖାସ ନାଁରେ ପିଆଜ ରସୁଣ ମାଟକ ଛାଡ଼, କିନ୍ତୁ ବ୍ରାକେଟରେ ଲେଖା ହେଇନି ଶୁକ୍ରବାର ବୋଲି। ଲୋକଙ୍କୁ ଗୋଟେ ଆଟ୍ରାକ୍ଟିଭ କରିବା ପାଇଁ ଇଏ ଗୋଟେ ନୂତନ ନିୟମ ପ୍ରଣୟନ କରାଯାଇଛି ହୁଏତ ବୋଧ ପଛରେ। କହିବାକୁ ଗଲେ ସବୁ ସମ୍ପ୍ରଦାୟ ଭିତର ଦେଇକିରି ମାନେ ବହୁତ ନୀତି ନିୟମ ଅଛି, ଆମେ ନୀତି ନିୟମ ମାନି ପାରୁନେ। ବହୁତ ଗୁରୁ ଭାଇ ମାନେ ଅଛନ୍ତି ମୋ ଦେଖିବା ଭିତରେ, କାହାକୁ ନିନ୍ଦା କରିବା ମୋର ଉଦ୍ଦେଶ୍ୟ ନୁହେଁ, କ୍ଷମା କରିବା, କିନ୍ତୁ କଥା ଭିତରେ ଦେଇ ଛଳ ଭିତରେ ଦେଇ ଗୋଟେ କଥା କହୁଛି। ବହୁତ ଗୁରୁ ଭାଇ ମାନେ ଅଛନ୍ତି, ଯଦି ବାହାଘରଟିଏ ପଡୁଛି, କୋଉଠି ଭୋଜି ଖାଇବାକୁ ଯିବାକୁ ହଉଛି, ନା ମୁଁ ଆଜି ଯାଇପାରିବିନି, ଆଜି ଶୁକ୍ରବାରଟା ପଡିଗଲା, ଆଜି ଆଇଁଷ ଫାଇଁଷ କିଛି ଖାଇହବନି, ପିଆଜ ରସୁଣ ପଡିଥିବ କିଛି ଖାଇପାରିବିନି। କେତେ ମନ ଦୁଃଖ ହଉଛି। ଏଇ ଯୋଉ ଜିହ୍ୱା ଲାଳସାକୁ ବି ବାନ୍ଧିବାକୁ ପଡେ। ଏଗୁଡାକ ହଉଛନ୍ତି ପିଆଜ ରସୁଣ ଆମିଷ, ମାଛ ମାଂସ, ଜୀବ ହତ୍ୟା, ପଶୁ ହତ୍ୟା। ତାପରେ ଦେଖିବେ ଯଦି ସାଇଣ୍ଟିଫିକ ରିଜନ ଦେଖିବେ, ଇଏ ସବୁ କଣ କରେ ନା ଆମ ଦେହ ଭିତରେ ବ୍ୟାକ୍ଟେରିଆ ବଢେଇ ଦିଅନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ, କିଡନୀ ଫେଲିୟର ହେଇଯାଏ, ବ୍ଲଡ ପ୍ରେସର ହାଇ ହେଇଯାଏ, ହାର୍ଟ ପ୍ରୋବ୍ଲେମ ବାହାର କରିଦିଏ ଆମିଷ ଖାଇବା ଦ୍ୱାରା, ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ। ଖାଦ୍ୟ ବି ଆମ ଶରୀରର ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ଯାହା ବି ହେଉନା କାହିଁକି, ଯଦି ଆମେ ଏଇ କ୍ଷେତ୍ରରେ ଯିବା ତାହେଲେ ଭଲ ଭାବରେ ଠାକୁରଙ୍କ କ୍ଷେତ୍ର ଭିତରୁ ପଶିବା, ଯଦି ନ ଯିବା ତାହେଲେ ଆମ ଏ ଜୀବନ ଅନ୍ଧକାରମୟକୁ ପଡ଼ିଯିବ। ଠାକୁର ଯୋଉ କହୁଛନ୍ତି ନା, ଏପଟରେ ମୁଁ ଆଲୁଅର ସନ୍ଧାନ ଦେଉଛି, ତମେ କାହିଁକି ପଛକୁ ମୁହଁ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରୁଛ? ଯାହା ବି ହଉ, ଏହି କଥା ଭିତରେ ଠାକୁରଙ୍କର କଥା ଯେତେ କହିଲେ ବି ସରିବନି, ଯେତେ ଆମେ ନିଜ ମନକୁ ବୁଝେଇଲେ ବି ସେ ବୁଝିବନି। ହରି ଅନନ୍ତ, ହରି କଥା ଅନନ୍ତ। ହରିଙ୍କର କିଛି ମୂଳ ଚୂଳ ନାହିଁ। God is a circle, ଗୋଟେ ବୃତ୍ତ। ବୃତ୍ତର ଆରମ୍ଭ କୋଉଠୁ? ଯୋଉ ଜାଗାରୁ ନେବେ ସେଇଠୁ ହିଁ ସିଏ ଆରମ୍ଭ, ସେଇଠି ହିଁ ଶେଷ। ଯୋଉଠୁ ଆରମ୍ଭ ବୁଲି ଆସିଲେ ସେଇଠି ହିଁ ଶେଷ। ତେଣୁ ଏହାର ଆଦି ନାହିଁ, ଅନ୍ତ ନାହିଁ। ତେଣୁ ଠାକୁରଙ୍କର କଥାର ବି ଆଦି ଅନ୍ତ କିଛି ନାହିଁ। କୋଉଠି ମୂଳ କୋଉଠି ଚୂଳ ତାହାର ବି କିଛି ଠିକଣା ନାହିଁ। କାହିଁକି ନା ଯେତେବେଳେ ଯିଏ ଯାହା ଭାବିଛନ୍ତି ସେ ସେତେବେଳେ ତାର ଆନ୍ସର ଦେଇଛନ୍ତି। ତାଙ୍କ ମନ ଭିତରେ ଯେତେବେଳେ ଯୋଉଠୁ ଆସିଛି ସେ କଥାକୁ ନେଇଛନ୍ତି। ଠାକୁର କହିଲେ, ପରମହଂସ ଦେବଙ୍କର କଥା ଶୁଣିଛୁ? ସେଇ ଚୁଡା କୁଟୁଣିର କଥା, ଚୁଡା କୁଟା କଥା ବହୁତ ଭଲ କଥା। ସେ ଟପିକ ଉପରେ ଆଉ କେତେବେଳେ ଗୋଟେ ଆଲୋଚନା କରିବା। ଆଜିର ସମୟ ବହୁତ ହେଇଯାଇଛି, ତ 22-23 ମିନିଟର ଭିଡ଼ିଓ ହେଲାଣି, ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗିବନି। ଯେଉଁମାନେ ଇଷ୍ଟପ୍ରେମୀ, ଏ ବହିଟି କେବଳ ଇଷ୍ଟପ୍ରେମୀ ମାନଙ୍କ ପାଇଁ, ଦୀକ୍ଷିତ ମାନଙ୍କ ପାଇଁ ଭିଡ଼ିଓଟା ବନାଉଛି। ଯଦି କିଛି ମୋ କହିବା ଶୈଳୀ ଭିତରେ ଯଦି କିଛି ଭୁଲ ଘଟାଏ କାହା ମନକୁ କଷ୍ଟ ଦେଇଥାଏ, ତାହେଲେ ସେଇ ଠାକୁରଙ୍କର ଚରଣରେ କ୍ଷମା ପ୍ରାର୍ଥନା କରିବି ତଥା ସେଇ ବ୍ୟକ୍ତି ବିଶେଷଙ୍କୁ ଏତିକି କହିବି, ନିଜର ପୁତ୍ରବତ୍ ଆଉ ଭାବି ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଗୁରୁ।